ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି ଆଉ ଧନଶ୍ରୀ କଥା ହେଉଥିବେ ଆଉ ଏପଟେ ମୁକ୍ତି ଆସି ପହଞ୍ଚିଯିବେ ଆଦି ପାଖରେ। ଆଦି ମୁକ୍ତିକୁ କହିବେ, ତମର କ'ଣ ଦରକାର ଥିଲା କି ମୁକ୍ତି? ମୋତେ କହିଥାନ୍ତ, ମୁଁ ତମକୁ ଦେଇଥାନ୍ତି। ତମେ କାହିଁକି ଆସିଲ? ତାପରେ ମୁକ୍ତି କହିବେ, ନାହିଁ ଆଦି, ମୁଁ ପୁରା ଠିକ୍ ଅଛି। ମୁଁ ଯଦି ନ ଆସିଥାନ୍ତି ତାହେଲେ ମୋ ସ୍ୱାମୀର ପ୍ରଶଂସା ମୁଁ କେମିତି ଶୁଣିଥାନ୍ତି? ଏପଟେ ମୁକ୍ତି ଧନଶ୍ରୀକୁ କହିବେ, ମୁଁ ଜାଣିଛି ଆଣ୍ଟି, ଆପଣ ମୋତେ ବିଶ୍ୱାସ କରୁନଥିବେ, ହେଲେ ମୋତେ ବହୁତ ଜଲ୍ଦି ଆପଣ ବିଶ୍ୱାସ କରିବେ। ଆଉ ସେଇ ଅପରାଧୀ ଯିଏ ବି ହଉନା କାହିଁକି, ମୁଁ ତାକୁ ବାହାର କରିକି ହିଁ ରହିବି ଆଉ ବହୁତ ଜଲ୍ଦି ତାକୁ ସମସ୍ତଙ୍କ ସାମ୍ନାରେ ଠିଆ କରିବି। ଆଦି କହିବେ, ଥାଉ ଝାନ୍ସୀ ରାଣୀ, ସେତିକି ଥାଉ, କିଛି ଦରକାର ନାହିଁ। ଗୋଟେ ହାତ ତ ଭାଙ୍ଗିଛି, ଆଉ ଗୋଟେ ହାତ ଗୋଡ଼ ଭାଙ୍ଗିବାର ଅଛି କି? ମୁକ୍ତି କହିବେ, ତମର ଭଲ ଆଇଡ଼ିଆ ତ। ତମର ଯଦି ମୋ ଉପରେ ଏମିତି ଥିବ ନା, ତାହେଲେ ମୁଁ ଏମିତି ରହିବାକୁ ପସନ୍ଦ କରିବି। ଆଦି କହିବେ, ଥାଉ ଥାଉ, ମେଡ଼ିସିନ ଖାଇବ ଚାଲ, ସମୟ ହୋଇଗଲାଣି। ଏମିତି କହି ଆଦି ମୁକ୍ତିକୁ ନେଇ ରୁମକୁ ଚାଲି ଆସିବେ। ଆଉ ଏପଟେ ଶାଲିନୀ ଧନଶ୍ରୀକୁ କହିବ, କ'ଣ ହେଲା ପିଉସୀ? ପିଉସୀ, ଏବେ କ'ଣ ଡର ଲାଗୁଛି? ଆଦି ତ ପୁରା ମୁକ୍ତିର ପଣତ କାନି ଧରି ଚାଲିଛି। ତାପରେ ଧନଶ୍ରୀ ରାଗ ତମ ତମ ହେଇ ସେଇଠୁ ଚାଲିଯିବେ। ମୁକ୍ତି ନିଜେ ଶାଢ଼ୀରେ ପିନ୍ ମାରୁଥିବେ। ଠିକ୍ ସମୟରେ ଆଦି ଆସିବେ ଆଉ ଶାଢ଼ୀରେ ପିନ୍ ମାରିଦେବେ। ଆଦି କହିବେ, ସବୁବେଳେ ତ ଚଟର ପଟର ଚଟର ପଟର କରୁଛ, ଡାକିଲନି କ'ଣ ପାଇଁ? ମୁକ୍ତି କହିବେ, ଶୁଣ ସ୍ୱାମୀ, ମୁଁ ସ୍ୱାମୀ, ତମ ହେଲ୍ପ ମାଗିବା କିଛି ଦରକାର, ତମ ହେଲ୍ପ କରିବା କିଛି ଦରକାର ନାହିଁ। ସେ ଆପେ ଆପେ ଆସି କରିଦେବେ କିଛି। ତମେ ତ ବିରଳ ମଣିଷ ନା। ତାପରେ ଆଦି ମୁକ୍ତିକୁ ବେଡ଼ରେ ବସେଇ ଦେବେ। ଆଦି କହିବେ, ମୁଁ ସବୁବେଳେ ହେଲ୍ପ କରିବାକୁ ଚାହେଁ, ହେଲେ କିଛି ଲୋକ ନିଜ ନିଜ ଇଗୋ ପାଇଁ କାହାକୁ କିଛି କୁହନ୍ତିନି। ମୁକ୍ତି କହିବେ, ଯାହା କହିବା କଥା ଡାଇରେକ୍ଟ କହୁନ। ଆଦି କହିବେ, ମୁଁ ତ ତମକୁ ସକାଳୁ ମେଡ଼ିସିନ ଖୁଆଇବା ପାଇଁ ଚେଷ୍ଟା କରୁଛି, ତମେ ତ ପୁରା ଦେଖୁଛ। ମୁକ୍ତି କହିବେ, ମୁଁ ନା ଛୋଟବେଳୁ ମେଡ଼ିସିନ ଖାଇବାକୁ ପସନ୍ଦ କରେନି, ହେଲେ ମେଡ଼ିସିନ ଜାଗାରେ ନା ଅନ୍ୟ କିଛି ଆଣିକି ଯଦି ଦେଇଥାନ୍ତ, ମୁଁ ଖୁସି ଖୁସି ଖାଇ ଦେଇଥାନ୍ତି, ଯେମିତି ଆଇସ୍କ୍ରିମ୍, ଗୁପଚୁପ୍, ଚକୋଲେଟ୍। ତାପରେ ଆଦି କହିବେ, ମିସ୍ ମିସ୍ ରାଜଧାନୀ ଏକ୍ସପ୍ରେସ୍, ସେତିକି ଚୁପ୍ ଚୁପ୍ ବକ୍ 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 ବନ୍ଦ କର। ଆଦି କହିବେ, ମୁଁ ମେଡ଼ିସିନ କଥା କହୁଥିଲି, ଅଲଗା କିଛି ନୁହଁ। ଆଉ ଏ ମେଡ଼ିସିନ ଛଡ଼ା ମୋଠୁ ଅଲଗା କିଛି ଆଶା କରନି, ବୁଝିଲ? ଆଉ ଏସବୁ କରୁଛି ମୁଁ ଏଥିପାଇଁ କରୁଛି, ମୋ ଜୀବନ ତମେ ବଞ୍ଚେଇଥିଲ। ତାପରେ ଏମିତି କହି ସେଇଠୁ ଆଦି ଚାଲିଯିବେ। ମୁକ୍ତି କହିବେ, ହଁ ମୋ ସ୍ୱାମୀ, ତମେ ତ ମୋ ପାଇଁ ସବୁ କିଛି କରୁଛ, ହେଲେ ତମର ଯୋଉ ଭଲ ପାଇବା ମୋ ପ୍ରତି ଅଛି, ସେଇଟା କାହାକୁ ବି ଦେଖାଯାଉନି। ଏମିତି କହୁଥିବେ ମୁକ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ଆଦି ମୁକ୍ତିଙ୍କ ଯୋଡ଼ିକୁ ଆପଣମାନେ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ।